ଅଷ୍ଟମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2020 ପାଇଁ ଶେଷ ହୋଇଯାଇଛି ପ୍ରସ୍ତୁତି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଯୋଗଦେବେ ବଲିଉଡର ପ୍ରଖ୍ୟାତ ଗାୟକ ସୋନୁ ନିଗମ। ସେହିଭଳି ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଯାଜପୁରର ଐତିହ୍ୟ, ସଂସ୍କୃତି, ଜୀବନ, ଶିଳ୍ପ ସମୃଦ୍ଧିକୁ ଆଧାର କରି ଅନୁଷ୍ଠିତ ହେଉଥିବା ଜିଲ୍ଲା ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଏସ୍ପି ସୂଚନା ରଖିଛନ୍ତି।
ଆସନ୍ତା 15 ତାରିଖ ଠାରୁ ଯାଜପୁରର ପ୍ରସିଦ୍ଧ ଯାଜପୁର ମହୋତ୍ସବର ଶୁଭାରମ୍ଭ ହେବାକୁ ଯାଉଛନ୍ତି। ପୋଲିସ ତରଫରୁ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାର ଆମର ଆରେଞ୍ଜମେଣ୍ଟ ରହିଛନ୍ତି। ତା ବ୍ୟତୀତ traffic arrangement, parking arrangement separate କରାଯାଉଛି। ନିଶ୍ଚିତ ରୂପରୁ ଆମେ ଧ୍ୟାନ ରଖିବୁ କି ଜନସାଧାରଣମାନଙ୍କୁ କିଛି ବି ଅସୁବିଧା ନା ହଉ।
ଆମର ଅଷ୍ଟମ ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି ଆରମ୍ଭ ହେଉଛି 15 ତାରିଖରୁ। ପ୍ରଥମ ସନ୍ଧ୍ୟାରେ ରହିଛି ସୋନୁ ନିଗମ ଏବଂ ତାଙ୍କର ସାଥୀମାନେ। ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ଯଯାତି ଜାତୀୟ ସମ୍ମାନ ପାଇଁ ଦୁଇ ଜଣଙ୍କୁ ଆମେ ଚୟନ କରୁ। ସେ କ୍ରମରେ ଏ ବର୍ଷ ପାଉଛନ୍ତି ITBPର IG ତଥା ବଡ଼ଚଣା ଅଞ୍ଚଳର ଶ୍ରୀଯୁକ୍ତ ସୁଧାଂଶୁ ମିଶ୍ର।